ମତେ ବି ମିଛ କହିନଥିଲେ। ବ୍ରହ୍ମାସ୍ତ୍ର କଣ ଏ ଅସ୍ତ୍ର? ମୁଁ ଦେଖେ। ବବୁଲ ଭାଇ, ତମେ ଏତେ ରାତିରେ ଏମିତି ଅବସ୍ଥାରେ କଣ ହେଇଛି?
ନାହିଁ, ପ୍ରଥମେ ଲୁଚି ଦିଅ, ନହେଲେ ସେମାନେ ମାରିଦେବେ।
ମାରିଦେବେ? କିଏ ମାରିଦେବ? କାହିଁକି ମାରିଦେବ?
ସାତଜଣିଆ ଲୋକମାନେ, ସେମାନେ ଆମ ପଛରେ ପଡ଼ିଛନ୍ତି। ଦୟାକରି ଆମକୁ ବଞ୍ଚେଇ ଦିଅ।
ଗୋଟେ କାମ କର, ତମେ ଘର ଭିତରୁ ଚାଲିଯାଅ। ମୁଁ ନ କହିବା ପର୍ଯ୍ୟନ୍ତ ବାହାରକୁ ବାହାରିବନି। ଯାଅ। କଣ କରିବି, କଣ କରିବି ବି ମୁଁ? ହଁ, ଶଙ୍କର, ଶଙ୍କରକୁ ଫୋନ କରେ। ଫୋନ ଉଠାଅ ଶଙ୍କର, ଫୋନ ଉଠାଅ।
ସାରିଦେଲା ରେ ଚା। ଆରେ ନାନୀ, ତମେ ଏଇଠି? ତମ ଖୋଜିଲିଣି କୋଉଠି କୋଉଠି।
କିଏ ତମେ? ତମର ଏଠି କାମ କଣ?
ସତରେ ମତେ ଚିହ୍ନି ପାରୁନ?
ମୁଁ ତମକୁ ଚିହ୍ନି ପାରୁନି କଣ, ମୁଁ ତମକୁ ଚିହ୍ନିନି।
ବିଷ ଖାଇବିନି। ମୋ ପାଇଁ ନାଟ ଏତେ ବାଟ ଗଲା, ରାତି ପାଇଲାଣି, ମତେ ଚିହ୍ନି ପାରୁନ? ତମ ପାଇଁ ଏତେ ବଡ ମହାଭାରତ ହେଲା, ତମ ମେନ୍ ଦ୍ରୌପଦୀ, ଏ ମାନକ ବିନ୍ଦୁ ଦୁର୍ଯ୍ୟୋଧନକୁ ଚିହ୍ନି ପାରୁନ?
ବନ୍ଦ କର ସେ ବାଜେ କଥା। ଏଇଟା ଜଣେ ଭଦ୍ରଲୋକର ଜଣେ ଭଦ୍ରଲୋକ ଘରେ ଏତେ ରାତିରେ ପଶି ଜଣେ ଝିଅ ସହିତ କେମିତି କଥାବାର୍ତ୍ତା କରାଯାଏ, ସେତିକି ତମକୁ ଜଣା ନାହିଁ?
ମୁଁ କଣ ଭଦ୍ର? ଭଦ୍ର କେମିତି କଥାବାର୍ତ୍ତା କରିବା ପରେ ଶିଖେଇ ଦଉନ।
ବାସ୍, ସେମିତି ବି ତମ ସହିତ କଥା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ।
ମୋର କିନ୍ତୁ ଭାରି ଇଣ୍ଟରେଷ୍ଟ। ମତେ ଲାଗେ ତମ ଘରେ କେହି ନାହାନ୍ତି, ପୁରା ସୁନସାନ ରାତି, ଭୟ ଘଷା ଘଷି ରମ୍ପା ରମ୍ପା ମନ ବୁଝ ପଳେଇବି। ସେଦିନ ତମ ପଛରେ ପଡ଼ିଥିଲି, କି ମାଡଲ ବାପ, ମତେ ଭାରି ଲାଜ ଲାଗିଲା। ହେଲେ ଆଜି ଆଉ ଛାଡ଼ିବିନି, ଆସିଛି ମାନେ ଖେଳଟା କରିଦେଇ ଯିବି। ଖାଲି ସେକ୍ସ ଫୋନରେ ଖେଳ ଚାଲିବ। ତମେ ହେଇଯିବ ବିପାଶା ବସୁ, ମୁଁ ହେଇଛି ଇମରାନ ହାସମି। ଖାଲି ଧୀରେ ଧୀରେ ଆ
ରାସ୍କାଲ କୋଉଠି।
ଆ।
ତୁ ଭଲରେ ଯିବୁ ନା ମୁଁ ପୋଲିସରେ ଫୋନ କରିବି?
କୋଉ ପୋଲିସ କି ଫୋନ କରିବି?
ଆସିଲେ ଜଣା ପଡିବ।
ପୋଲିସ ଆସିଲେ ଜଣା ପଡିବ? କଣ ଜଣା ପଡିବ?
ମତେ ବାଡ଼େଇଲେ ଜଣା ପଡିବ।
ମତେ ବାଡ଼େଇବ? କାହିଁକି ବାଡ଼େଇବ?
ତୁ ଯୋଉ ଅଭଦ୍ରାମି କରୁଛୁ, ସେ ଆସିଲେ ବାଡ଼େଇଲେ ତୁ ଜାଣିପାରିବୁ।
ମୁଁ କିଛି କରିନି, ମତେ ଅଭଦ୍ର କହିଲୁ?
କଣ କିଛି କରିନୁ?
ମୁଁ କରିବି ଖେଳ ଶହେ ଶହେ ଟୋକା ମାତିଛି ମାନେ ଖେଳ କରିବି। ପୋଲିସ କି ଫୋନ କରିବୁ? ରାଗିଲ କି? ରାଗ ମୋ ତମ ଟିକେ ଅଛି, ସେ ଆଶାଟା ପୂରଣ ହେଇଯାଉ, ମୁଁ ପଳେଇବି।
ତୁ ସେମିତିରେ ମାନିବୁ?
ମୁଁ ଜମା ଯିବି।
ମାନିବୁନି?
ନା।
ରହ, ମୁଁ ପୋଲିସকে ଫୋନ କରୁଛି।
ଇଏ ହ୍ୟାଲୋ, ଓ ମାଇ ଗଡ୍, ସାର୍ ଆପଣ କୋଉଠି ଅଛନ୍ତି? ସାର୍, ଗୋଟେ 6 ଫୁଟ 3 ଟୋକା ମୋ ଘର ଭିତରେ ବସି ମତେ ବଳାତ୍କାର ଉଦ୍ୟମ କରୁଛି। ଓ ମାଇ ଗଡ୍, ମତେ ଲାଗୁଛି ସେ ମାଣ୍ଡି ବସିବ। ହଁ, ଲାଗିଲା ମତେ ବଳାତ୍କାର କରିଦବ। ଆଇଲା ପୋଲିସ। ଏ ମ୍ୟାଡାମ, ମତେ ଟିକେ ଲୁଚେଇ ଦିଅ, ମତେ ଟିକେ ଲୁଚେଇ ଦିଅ। ମାରିଦେଲା ରେ ଚା। ଓ ଟୋକି, ସେଦିନ ହାତ ଦେଇଥିଲୁ ଭୋଳା ମଲା, ଆଜି ହାତ ଦେଇଛୁ ତୁ ମରିବୁ। ରେ ବାବୁଲ, ଏ କିଏ ବେ ଶଳା?
ତୋ ବାବା ଶ୍ୱଶୁର ପୁଅ।
ମତେ କହୁଛୁ?
ତତେ କହୁଛି।
ବେ, ସେ ହିରୋଇନ ପାଖରେ ମୁଁ ମଲି, ମୁଁ କୋଉଦିନ ତ ଶ୍ୱଶୁର ପୁଅ ହେଇନି।
ମ୍ୟାଡାମ ଅନେଇଲୁଣି?
ଅନେଇଲି ବୋଲି ସମ୍ପର୍କ ବଢିଗଲା।
ନିବିଡ଼ ହେଲା।
ଅନେଇଲି ବୋଲି ଶ୍ୱଶୁର ପୁଅ। ଏ ଟୋଟାଲ ଧରିକି ଗଳେ।
ଶାଶୁ ପୁଅ ହବ।
କଥା କହିବା ଶିଖିଗଲୁଣି ଆଉ। ହଉରେ ଟୋକା।
ଏବେ ହିରୋଇନ କଥା ବୁଝିବି, ତାପରେ ଛୋଟା ତୋ କଥା ବୁଝିବି। ଯୋଉ ରସମଲେଇ ସ୍ତ୍ରୀଟା ପାଇଛୁ, ତାକୁ ଟିକେ ଖାଲି ଆ।
ତୁ ଏକା ହଇରାଣ ହୁଏ। ଆମ ବାବୁ ସାହେବ ଯେମିତି ନଥିଲେ, ତୁ ଏମିତି ହେଲୁ କେମିତି ବେ? ତୁ ତ ବୋପାର ଛୁଆ ନୁହେଁ କି ବେ? ଦେଖୁଛୁ ନା ଏ କିଳା? ଏ କିଳା ଧରିବା ପାଇଁ କୋଡ଼ାଳ হবে, ହାତ ଦରକାର। ଆଉ ହାତର ସେତିକି ବଳ ଅଛି, ତୋ ହାଡ଼ କେତେ ଖଣ୍ଡ କରିବି ଯେ ଏକ୍ସରେ ମେସିନ ବି ବାଉଳା ହେଇଯିବ ଏକ୍ସରେ କରିବା ପାଇଁ।
ହେ ଭଗବାନ, ମୁଁ ତ ଡରିଗଲି।
ହେ ଭଗବାନ, ମୁତି ପକେଇଥିବୁ ଦେଖେ।
ମୁଁ ସୁସୁ କରି ପକେଇବି?
ଆଜ୍ଞା।
ଛୋଟା ତୋ ଥାଏ ଏତେ ପାୱାର?
କଣ ଦେଖିଲୁଣି କୋଉଠି?
ମାରିବ, ମୁଁ ଏକ୍ସରେ ମେସିନ ଖୋଜିବ।
ବାଉଳା ହବ।
ବାଉଳା ହେବି? ହଁ, ତତେ ତୋ ମା ଦେଶୀ ଅଣ୍ଡା ଖାଇ ଜନ୍ମ କରିଛି ଆଉ।
ଏ ଦେଶୀ ଅଣ୍ଡା ନେବେ, ତା ସହିତ ସୋରିଷ ତେଲ ବି ଦେଇଛି।
ଚୁପ୍ ଶଳା! ମୁଁ କମେଡି କରୁଛି ବୋଲି ଭାବୁଛୁ? ମୁଁ କମେଡିଆନ?
କିଏ ତୁ?
ବେ ନା, ମୁଁ ଭିଲିଆନ।
ମୁଁ ଆସିବି ନା କିଏ ଆସିବ? ତମ ମାରିଦବ, ମୁଣ୍ଡ ଫଟେଇ ସାରିଲାଣି।
ନା, ତମ କଳି ସଇଲା ନା? ଓଇ,
ତାକୁ କାଇଁ ମାରୁଛ କୁହ ଆଗ।
ତୋ ଘଇତା କଣ କରୁଛି ଜାଣିଛୁ?
କଣ କରୁଛନ୍ତି ସେ?
ମୁଁ ତ ହିରୋଇନ ପଛରେ ପଡିଛି, ସେ କାହିଁ ସେଣ୍ଡ ପୁରଉଛି?
ତମେ ଖରାପ କାମ କରୁଛ, ସେଇଥିପାଇଁ ସେ ଆସୁଛନ୍ତି।
ଇଲୋ ହେ ଇଲୋ, ଖରାପ କାମ କରୁଛି?
ହଁ।
ଭଲ କାମ କୋଉଟା ଲୋ?
ଭଲ କାମ ଯୋଉଟା ସିଏ କରୁଥିଲେ।
ତୁ ଫୁଲେଇ ଅସଲ।
କଣ ମୁଁ ଅସଲ?
ତୁ ତାକୁ ମୁହଁ ଦଉଛୁ।
ମୁଁ କଣ ମୁହଁ ଦେଲି?
ତାହେଲେ ତତେ ଥପ କରି ସବୁ ବଡ ବଡ ମାଛ ହାସଲ କରିବି।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି।